ଭଗବାନ ଶିବଙ୍କୁ କାହିଁକି ଘୃଣା କରନ୍ତି ରାଜା ଦକ୍ଷ? ଜାଣନ୍ତୁ ଏହି ପଛର କାହାଣୀ। ଶାସ୍ତ୍ର ଅନୁସାରେ ଭଗବାନ ଶିବ ଓ ପାର୍ବତୀଙ୍କ ସହ ଜଡ଼ିତ ଅନେକ କାହାଣୀ ଜାଣିଛନ୍ତି। ଭଗବାନ ଶିବଙ୍କ ଶ୍ୱଶୁର ଓ ମାତା ସତୀଙ୍କ ପିତା ଦକ୍ଷ ପ୍ରଜାପତି, ଯିଏକି ଭଗବାନ ଶିବଙ୍କୁ କେବେ ପସନ୍ଦ କରୁନଥିଲେ। ରାଜା ଦକ୍ଷ ପ୍ରଜାପତି ଜଣେ ମହାନ ରାଜା ଥିଲେ। ପୌରାଣିକ ବିଶ୍ୱାସ ଅନୁଯାୟୀ ଭଗବାନ ବ୍ରହ୍ମା ମାନସ ପୁତ୍ର ଭାବେ ରାଜା ଦକ୍ଷକୁ ଜନ୍ମ ଦେଇଥିଲେ। ଦକ୍ଷ ପ୍ରଜାପତିଙ୍କ ବିବାହ ଆସ୍କାନୀଙ୍କ ସହ ହୋଇଥିଲା। ସେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ରାଜା ଦକ୍ଷଙ୍କର 16ଟି ଝିଅ ଥିଲେ। ସାନ ଝିଅର ନାମ ଥିଲା ସତୀ। ଭଗବାନ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବା ପାଇଁ ସତୀ କଠୋର ତପ କରୁଥିଲେ। ରାଜା ଦକ୍ଷ ଏହାକୁ ପସନ୍ଦ କରୁନଥିଲେ। ଯିଏ ତାଙ୍କ ରାଜ୍ୟରେ ଭଗବାନ ଶିବଙ୍କ ନାମ ନେଉଥିଲା, ରାଜା ଦକ୍ଷ କ୍ରୋଧିତ ହେଉଥିଲେ। ପୌରାଣିକ କଥା ଅନୁଯାୟୀ ରାଜା ଦକ୍ଷ ଓ ଭଗବାନ ଶିବଙ୍କ ମଧ୍ୟରେ ତିକ୍ତତାର ତିନୋଟି କାରଣ ଅଛି। କିମ୍ବଦନ୍ତୀ ଅନୁଯାୟୀ ବ୍ରହ୍ମାଙ୍କର ପାଞ୍ଚଟି ମୁଣ୍ଡ ଥିଲା। ବ୍ରହ୍ମାଙ୍କର ତିନି ମୁଣ୍ଡ ସର୍ବଦା ବେଦ ପାଠ କରୁଥିଲେ, କିନ୍ତୁ ଆଉ ଦୁଇ ମୁଣ୍ଡ ବେଦକୁ ଭଲ କିମ୍ବା ଖରାପ କହୁଥିଲେ। ଭଗବାନ ଶିବ ଏହାକୁ ନେଇ ସର୍ବଦା କ୍ରୋଧିତ ହେଉଥିଲେ। ଦିନେ ଏଥିରେ କ୍ରୋଧିତ ହୋଇ ସେ ବ୍ରହ୍ମାଜୀଙ୍କ ପଞ୍ଚମ ମୁଣ୍ଡ କାଟି ଦେଇଥିଲେ। ପିତା ବ୍ରହ୍ମାଙ୍କ ମୁଣ୍ଡ କାଟିଦେବା କାରଣରୁ ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କ ଉପରେ ସବୁବେଳେ କ୍ରୋଧିତ ହେଉଥିଲେ।